ମୁଁ ରସଗୋଲା ନେଇକି ଯିବି, ମିଠା କ'ଣ ବାଣ୍ଟିବି? ଏଡ଼େ ଏଡ଼େ ଯେଉଁ ରସଗୋଲା ସେଇଆକୁ ନେଇକି ଯିବି, ସମସ୍ତଙ୍କୁ ଗୋଟେ ଗୋଟେ ଧରେଇବି ଆଉ ଖାଇବେ। ଆଉ ନିଆଳି ଛେନା, ନିଆଳି ଛେନା ଗଲାଣି। ଏବେ ମୁଁ ମାନେ ଗାଈ ଛେନା, ପୁରା ଖାଣ୍ଟି ଛେନାରେ ମୁଁ ଏବେ ନେଇକିନା ଯିବି। ମୁଁ ବା କହିଲି, ଦେଖନ୍ତୁ, ମୋତେ ତ ଯିବାକୁ ବହୁତ ଇଚ୍ଛା। ବାକି ଯଦି ମୋତେ ସେଇଠିକି କୁହାଯିବ, ଇନଭାଇଟ୍ କରାଯିବ, ତାହେଲେ ମୁଁ ନିହାତି ଭାବରେ ଯିବି। ଆଉ ମୁଁ ତ ଆପଣ ଜାଣିଥିବେ, କେବେ ବି ମୁଁ ସୋସିଆଲ ମିଡ଼ିଆରେ ମୋର କଣ୍ଟ୍ରୋଭର୍ସି ନାହିଁ କି ମୁଁ କେବେ ବି ଅଶ୍ଳୀଳତା କରିନି କି ଆଗକୁ ବି କରିବିନି। ଏଇଟା ମୁଁ କାହିଁକିନା ମୁଁ ଗୋଟେ ଭଲ ଡ୍ୟାନ୍ସର। ଆରେ ଗୋଟେ ଆଇଟମ୍ ଡ୍ୟାନ୍ସର ହେବାକୁ ଗଲେ ପ୍ରଥମେ ଗୋଟେ ଗୁଡ୍ ଡ୍ୟାନ୍ସର ହେବାକୁ ପଡ଼େ, ତାପରେ ଯାଇ ଆଇଟମ୍ର ଟ୍ୟାଗ୍ ଲାଗେ। ଏମାନଙ୍କ କତିରେ କ'ଣଟା ବାଳ ଅଛି? ନା ଖାତା ଅଛି ନା ଖତିଆନ ଅଛି, କିଛି ନାହିଁ। କେଉଁମାନଙ୍କ ପାଖରେ? ଯେଉଁ ତିନିଟା। ଆରେ ଭାଇ, ନାଁ କ'ଣ କହିବି? ଆପଣଙ୍କ ଜାଣିନାହାନ୍ତି କିଏ ନାଁ ନୟା ନାଁ କହିବି? ଏଇ ଏବେ କହୁଛି ଶୁଣନ୍ତୁ। ସାହୁ ଭାଉଜ, ଆଉ ଗୋଟେ ହେଉଛି କ'ଣ, ରାନୀ ପ୍ରିୟଦର୍ଶିନୀ। ହେଲା, କାହିଁକି ଆଇଟମ୍ ଡାନ୍ସ କିଛି ଖରାପ ନୁହେଁ, ଏଇମାନେ ଆସି ଖରାପ କରିଦେଇଛନ୍ତି। ଆଇଟମ୍ଟା ବଦନାମ ଏଇମାନେ ହିଁ କରିଛନ୍ତି। ଆଇଟମ୍ରେ ଯେତେବେଳେ ରାନୀ ପଣ୍ଡା ନାଚିଥିଲେ, ତାଙ୍କର ଇନକେଜ୍ ଖସି ଯାଇଥିଲା, ସେତେବେଳେ କିଛି ଅଶ୍ଳୀଳତା ଥିଲା କି ନଥିଲା?
କିନ୍ତୁ ଏମାନେ ଜାଣି ଜାଣିକା ଖୋଲୁଛନ୍ତି।
ଏମାନେ ଜାଣି ଜାଣି ଖୋଲୁଛନ୍ତି, ମାନେ ଅଧିକା ପଇସା ନେବା ପାଇଁ। ଏମାନେ ଜାଣି ଜାଣି ଖୋଲୁଛନ୍ତି ସବୁବେଳେ ଭାଇରାଲ ହେଇ ରହିବା ପାଇଁ, କାମ ଅଧିକା ପାଇବା ପାଇଁ। ଆରେ ଏମାନଙ୍କୁ ଏଇ ବାସି ଡ୍ୟାନ୍ସରେ ବି ପଚାରୁନାହାନ୍ତି। ଏମାନେ ସବୁବେଳେ ମ୍ୟାନେଜର, ହ୍ୟାଲୋ ଭାଇ ମୋତେ କାମ ଦିଅ, ହ୍ୟାଲୋ ଭାଇ ମୋତେ କାମ ଦିଅ, ମୁଁ ଖୋଲିଦେବି।
ଏମିତି କହୁଛନ୍ତି?
ହଁ, ଏମାନେ କହୁଛନ୍ତି। ଏମାନେ କିଏ ପଚାରେ? ଏମାନେ କ'ଣ? ଏମାନେ କଳାକାର କି ମାନେ ଅଣକଳାକାର ମାନେ?
ଆଚ୍ଛା, ମତେ ଗୋଟେ କଥା
କମ୍ ଚାଲିଛି, ଅଙ୍ଗ ପ୍ରଦର୍ଶନ ଅଧିକ।
ଅଧିକା ଚାଲିଛି, କାହିଁକି ନା ଏମାନଙ୍କର ଆଉ ଡ୍ୟାନ୍ସ ନାହିଁ, ପହ୍ନା ଦେଖେଇବା ଛଡ଼ା ଆଉ କିଛି ଅଛି କି ଏମାନଙ୍କ ପାଖରେ? ଠେଙ୍ଗା ମାଡ଼ ହେଲେ ବହୁତ ବଢ଼ିଆ ହୁଅନ୍ତା। ମୁଁ ତ ଯାଇ ସତରେ ମୁଁ ବହୁତ ଖୁସି ହୁଅନ୍ତି। ମାନେ କ'ଣ କହିଲେ, ମାଆଙ୍କ କତିରେ ଗୋଟେ ଦୀପଟେ ଲଗାନ୍ତି ଯେ ଏମାନଙ୍କୁ ଠେଙ୍ଗା, ଏମାନଙ୍କ ତ ଏମାନେ ମାନେ ଏଠି କ'ଣ ଖଣ୍ଡଗିରିରେ କ'ଣ ଠେଙ୍ଗା ମାଡ଼ ଖାଇବେ? ଏ ତ ପ୍ରତ୍ୟେକ ମଞ୍ଚରେ ମାଡ଼ ଖାଇ ଖାଇ, ଜୋତା ମାଡ଼, ଚପଲ ମାଡ଼, ପାଣି ବୋତଲ, ଚିଆର ମାଡ଼ ଖାଇ ଖାଇ ଆଉଛନ୍ତି। ଆଉ ଏଠି ମାଡ଼ ଖାଇଲେ ଆଙ୍କୁ କିଛି ଫରକ ହିଁ ପଡ଼ିବନି ମୋତେ ଲାଗୁଛି।